ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ଅଣ୍ଡାର ରେସିପି ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କରେଇ ବସାଇବା। କରେଇ ଟିକେ ଗରମ ହେବା ପରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ କାଟିକି ରଖିଥିବା 2ଟି ପିଆଜକୁ ଦେଉଛି। ପିଆଜକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ସେଥିରେ 10ରୁ 12 କୋଲା ରସୁଣକୁ ଦେଉଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ଦେଇଦେଉଛି। ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 2ରୁ 3 ମିନିଟ୍ ପରେ କାଟିକି ରଖିଥିବା 2ଟି ଟମାଟୋକୁ ଦେଉଛି। ଟମାଟୋ ଆଉ ପିଆଜ ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। 3ରୁ 4 ମିନିଟ୍ ପରେ ଟମାଟୋ ଆଉ ପିଆଜ ଭଲ ଭାବରେ ନରମ ହୋଇଯାଇଛି, ଭାଜି ମଧ୍ୟ ହୋଇଯାଇଛି। ଏବେ ଏହାକୁ ଥଣ୍ଡା କରି ଏହାର ଗୋଟେ ପେଷ୍ଟ ବନେଇ ନେବା। ମସଲା ଅଣ୍ଡା ବନେଇବା ପାଇଁ ମୁଁ ଏଇଠି 4ଟି ଅଣ୍ଡାକୁ ନେଇଛି। ଅଣ୍ଡାକୁ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। ପ୍ରଥମେ ଅଣ୍ଡାକୁ ଚାରିପଟରେ ଏମିତି ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ଏହାଦ୍ୱାରା ଅଣ୍ଡା ଭିତରେ ମସଲା ଆଉ ଲୁଣ ଭଲ ଭାବରେ ମିଶିପାରିବ। ଏମିତି ମୁଁ ସବୁ ଅଣ୍ଡାକୁ କାଟି ନେଇଛି। ଏବେ ସେଥିରେ ଦେଉଛି 1/4 ଚାମଚ ଜିରା ଧନିଆ ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ଲୁଣକୁ ଦେଇକି ତାକୁ ମିଶାଇ ନେବା। ଏବେ ଅଣ୍ଡାକୁ ଫ୍ରାଏ କରିବା ପାଇଁ କରେଇରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ସେଥିରେ ମୁଁ ଅଣ୍ଡାକୁ ଦେଉଛି। ଅଣ୍ଡାକୁ ଦେଇସାରିବା ପରେ ତାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 2ରୁ 3 ମିନିଟ୍ ପରେ ଅଣ୍ଡା ଆମର ଭାଜି ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଦେଉଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ରୁ 3ଟି ଲବଙ୍ଗ, 2ଟି ଛୋଟ ଇଲାଇଚି। ଏହାକୁ ଆମେ ପ୍ରଥମେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ସେଥିରେ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲାକୁ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରିବା ପରେ 2ରୁ 3 ମିନିଟ୍ ପାଇଁ ତାକୁ ଭଲକି ମିଶାଇ ନେବା। ମସଲା ଆମର ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଦେଉଛି ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ। ଏହାକୁ ମଧ୍ୟ ମିଶାଇ ନେବା। ଏବେ ସେଥିରେ ଦେଉଛି 2 ବଡ଼ ଚାମଚ ଦହି। ମନେ ରଖିବେ, ଦହି ଖଟା ହେଇନଥିବ, ପୁରା ଫ୍ରେଶ୍ ଦହି ହେଇଥିବ। ଦହିକୁ ଦେଇସାରିବା ପରେ ତାକୁ କଣ୍ଟିନ୍ୟୁ ଏମିତି ଗୋଳେଇ ନେବା, ନହେଲେ ଦହି ଫାଟିଯିବ। ଏବେ ସେଥିରେ ଦେଉଛି 2ରୁ 3 ଚାମଚ ପାଣି। ପାଣିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଦେଉଛି 1 କପ୍ ପାଣି। ଏବେ ସେଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଦେଉଛି ଭାଜିକି ରଖିଥିବା ଅଣ୍ଡା। ଅଣ୍ଡାକୁ ମସଲା ସହିତ ଭଲ ଭାବରେ ମିଶାଇବା ପରେ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲି ନେବା। ଏବେ ସେଥିରେ ଦେଉଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇବା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ଅଣ୍ଡା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।